ଆସନ୍ତୁ ଶୁଣିବା ପ୍ରଥମ ହସକଥା। ପରିଶାନ ହୋଇ ସ୍ତ୍ରୀ ବିଛଣାରୁ ଉଠି ଜନଗଣ ମନଗଣ ଗାଇବାକୁ ଲାଗିଲା। ସ୍ୱାମୀ କହିଲା, ଏ କ'ଣ କରୁଛ? ସ୍ତ୍ରୀ କହିଲା, ଶେଷ ଚେଷ୍ଟା କରୁଛି, ଏହା ପାଇଁ ସାରା ଭାରତ ଖାଡ଼ା ହେଇଯାଏ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ସାଇକେଲ ମିସ୍ତ୍ରୀ ସୁହାଗ ରାତିରେ ପତ୍ନୀର କପଡ଼ା ଖୋଲିଦେଲା ଆଉ ପତ୍ନୀକୁ ପାଣି ଜାରରେ ବୁଡ଼େଇ ଦେଲା। ପତ୍ନୀ ଡରିଯାଇ କହିଲା, ଏ କ'ଣ କରୁଛ? ମିସ୍ତ୍ରୀ କହିଲା, ମୁଁ ସାଇକେଲ ପଙ୍କଚର ମାରେ, ମୋତେ ପାଣିରେ ଜଣାପଡ଼େ ଫୁଟ କୋଉଠି ଅଛି। ଆସନ୍ତୁ ଶୁଣିବା ତୃତୀୟ ହସକଥା। ବାସର ରାତିରେ ପତ୍ନୀ ପତିକୁ କହିଲା, ଦୟାକରି ମୋ ପାଖକୁ ଆସ ନାହିଁ। ପତି କହିଲା, କାହିଁକି? ପତ୍ନୀ କହିଲା, ମୁଁ ମାଆକୁ କଥା ଦେଇଥିଲି, ବାହା ହେବା ପରେ ଏସବୁ ଧନ୍ଦା ଛାଡ଼ିଦେବି। ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ଦୁଧ ପକେଟ ନିଅ, ଦୁଧ ପକେଟ ନିଅ। ଗୋଟେ ଝିଅ ବାହାରକୁ ଆସିଲା, ଦେଖିଦେଇ ଲାଜରେ ଘରକୁ ପଳେଇଲା। ମା କହିଲା, କ'ଣ ହେଲା? ଝିଅ କହିଲା, କମିନା ବ୍ରା ବିକୁଛି। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ପ୍ରେମିକ ପ୍ରେମିକାର ଗୁପ୍ତ ଅଙ୍ଗରେ ହାତ ରଖିଦେଲା। ପ୍ରେମିକା ରାଗିଯାଇ ହାତ କାଢ଼ିଦେଇ କହିଲା, ଏ ହେଉଛି ନର୍କ, ବୁଝିଲ? ପ୍ରେମିକ ନିଜର ଗୁପ୍ତ ଅଙ୍ଗ କାଢ଼ି ପ୍ରେମିକା ହାତରେ ଦେଇ କହିଲା, ଏ ହେଉଛି ପାପି, ଏ ପାପିକୁ ତୁମ ନର୍କ କୁଣ୍ଡରେ ପୂରେଇ ଦିଅ। ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ପୁଅ ଝିଅକୁ କହିଲା, ମୋତେ ବହୁତ ଥଣ୍ଡା ଲାଗୁଛି, ମୁଁ କ'ଣ କରିବି କିଛି ବୁଝିପାରୁନି। ଏଥର ଝିଅ କହିଲା ପୁଅକୁ, ତୁ ମୋ ହିଟର ଦୁଇଟିକୁ ଛୁଇଁଦେ, ଶୀତ କୁଆଡ଼େ ପଳେଇବ। ଏଥର ପୁଅ କହିଲା ଝିଅକୁ, ତଥାପି ଥଣ୍ଡା ଲାଗୁଛି। ପୁଣି ଝିଅ କହିଲା ପୁଅକୁ, ଆରେ ଗାଣ୍ଡୁ, ତତେ କ'ଣ ଖୋଲିକି କହିବି, ତଳ ପ୍ଲଗରେ ବି ପୁରା। ଆସନ୍ତୁ ଶୁଣିବା ସପ୍ତମ ହସକଥା। ପିତା କହିଲା ପୁଅକୁ, କ'ଣ ହେଲା, ଝିଅ ତୋର ପସନ୍ଦ ହେଲା? ପୁଅ କହିଲା, ପିତା, ଝିଅ ତ ବହୁତ ମୋଟା। ଏଥର ପିତା କହିଲା, ପୁଅରେ, ଘର ଯେତେ ବଡ଼ ହେଲେ କ'ଣ ହେଲା, ଘର ଭିତରକୁ ପଶିବାକୁ ବାଟ ତ ଛୋଟ ହେଇଥାଏ। ଆସନ୍ତୁ ଶୁଣିବା ଅଷ୍ଟମ ହସକଥା। ଯଦି କୌଣସି ଝିଅକୁ ଲାଇନ୍ ମାରି ମାରି ପଟେଇ ପାରୁନ, ତାହେଲେ ବୁଝିଯାଅ ଯେ ତାକୁ ଆଉ କିଏ ଠକେଇ କରୁଛି, ଆଉ ସେ ତୁମଠୁ ବହୁତ ଭଲ। ଆସନ୍ତୁ ଶୁଣିବା ନବମ ହସକଥା। ସ୍ତ୍ରୀ କହିଲା, ତମେ ମୋ ଭିତରେ ଯୋଉଟା ପୂରେଇଲ ସେଇଟା କ'ଣ? ସ୍ୱାମୀ କହିଲା, ପାଗେଳି, ଜାଣିନୁ, ସେଇଟା ମୋ ମୁନ୍ନା। ସ୍ତ୍ରୀ କହିଲା, ଦୟାକରି ତମ ମୁନ୍ନାକୁ ବାହାରେ ଖେଳାଅ, ଭିତରକୁ ଗଲାବେଳକୁ ଗରମରେ ବାନ୍ତି କରି ପକଉଛି। ଆସନ୍ତୁ ଶୁଣିବା ଦଶମ ହସକଥା। ରାତିରେ ସ୍ତ୍ରୀ ବିଛଣାରେ କପଡ଼ା ଖୋଲିଦେଲା ଆଉ ସ୍ୱାମୀକୁ କହିଲା, ଜାଣିଛ ତ କ'ଣ କରିବାକୁ ପଡ଼ିବ? ମଦୁଆ ସ୍ୱାମୀ ଏଥର କହିଲା, ସେ ବେକାର କଥା କୁହନି, ମୁଁ ରାତିରେ କପଡ଼ା ଧୋଇ ପାରିବିନି।